ଏଇ ବାଲି ପାହାଡ଼ରେ, ସୌନ୍ଦର୍ଯ୍ୟର ବାଲି ପାହାଡ଼ରେ ଠିଆ ହେଇଥିଲେ କିଏ ନା ବିମ୍ବିସାରଙ୍କର ଧର୍ମପତ୍ନୀ କ୍ଷମା, ଯିଏ ଥିଲେ ଶାଗଲ ରାଜାଙ୍କର ଝିଅ। ଯେଉଁ ଶାଗଲ ରାଜା ଥିଲେ ବୁଦ୍ଧଦେବଙ୍କର ଶିଷ୍ୟ, ଯେଉଁ କ୍ଷମାକୁ ଛୋଟବେଳ ଠାରୁ ବୁଦ୍ଧଦେବଙ୍କର ଦିଗ୍ଦର୍ଶନ ମିଳିଥିଲା, କିନ୍ତୁ ଆଜି ସୌନ୍ଦର୍ଯ୍ୟରେ ଠିଆ ହେଇଯାଇଛନ୍ତି, ମହାରାଣୀ ହେଇଯାଇଛନ୍ତି। ସେଇ ବୁଦ୍ଧଦେବ ଆଜି ଅତିଥି ହେଇଗଲା। ଚିହ୍ନା ବାମୁଣର ପଇତା ଦରକାର ନଥିଲା ବେଳେ ଆଗରୁ ତ ଆମ ଘରକୁ ଇଏ ସେଇ ବୁଦ୍ଧଦେବତୀ, ଇଏ କିଏ? ଇଏ ସେଇ, ଇଏ ଆମ ଗାଁ ସେ ରାମ। ହଁ ବା, ମୁଁ ତାକୁ ଆଗରୁ ଚିହ୍ନିଥିଲି।
ସବୁବେଳେ ସେଇ କଥା ତ କହିବେ ଆଉ।
ହଁ ମ, ସେଇ ତ। ଆଉ ଏଇଆ କହିକିରି ଆଉ ତାଙ୍କର ମୂଲ୍ୟ ବୁଝିବେନି। ସିଏ ସେମିତି କହୁଛନ୍ତି, ମୁଁ ଏବେ ରାଣୀ, ସୁନ୍ଦରୀ, ଧନ ଅଛି, କେଉଁଥିରେ ଅଭାବ ନାହିଁ। ମୁଁ ଯେମିତି କହିଲେ ଏ ମୋ ଗୋଡ଼ ପାଖକୁ କ'ଣ ଆସି ପହଞ୍ଚିବ, ସେଇଟା କଲେ ସବୁ ହେଉଛି, ମୁଁ କାହିଁ ଯିବି? ଆଉ ଆସିଲେନି। କିନ୍ତୁ ଭଗବାନ କହିଲେ ତାକୁ ତା ଅହଙ୍କାରରୁ ଖସେଇବାକୁ ପଡ଼ିବ। ଛୋଟବେଳେ ଯାହାକୁ ଗଢ଼ିଥିଲି ସେ ଆଜି ଏତେ ଅହଙ୍କାରୀ ହେଇଯାଇଛି। ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟ କ୍ଷଣସ୍ଥାୟୀ। ଥରେ ଆକ୍ସିଡେଣ୍ଟ ହେଇଗଲେ ଏ ମୁହଁ କାମ ଶେଷ। ଥରେ ଭଗବାନ ଚାହିଁଲେ ଗୋଡ଼ାକୁ କଳା କରି ଥୋଇଦେବେ, କେଉଁଠୁ ପଡ଼ିଯିବ ଯଦି ଗଲା, ଇଏ କି ସୁନ୍ଦରୀ? ଚିନ୍ତା କରିକିରି ଦେଖେଇ ଦେଲେ ଇଏ ବୁଢ଼ୀ କି ଯେଉଁ ବୁଢ଼ୀ ଶରୀର ସେୟାକୁ ଟିକେ ଅଧିକ ସମୟ ରଖିଦେଲେ। ଦେଖେ ଦେଖେ, ତୋ ଚୁଟି ସବୁ କେମିତି ପାଚିଗଲାଣି, ତୋ ଦାନ୍ତ ଗୁଡ଼ା ସବୁ ଗଳି ପଡ଼ିଲାଣି, ତୋ ଆଖି ଗୁଡ଼ା କେମିତି ହେଇଗଲାଣି, ଲୋଚା କୋଚା ହେଇଗଲାଣି, ତୋର ଧୁଡ଼ୁ ଧୁଡ଼ୁ, ଏଇ ଯୁବତୀ ଆଉ ନାହିଁ, ଏଇ ବାସନା ତୋ ଭିତରେ ନାହିଁ, ଅନ୍ୟକୁ ଆଉ ଆକୃଷ୍ଟ କରିପାରିବୁନୁ, ଏବେ ବାଡ଼ି ଧରି ଥୁରୁ ଥୁରୁ ଚାଲିବୁ। ସେତିକି ଦେଖିଦେଲେ ପୁରା ଭାବ ବିହଳ ହେଇ କାନ୍ଦିବାକୁ ଲାଗିଲେ। ବୁଦ୍ଧଦେବ କ'ଣ କଲେ? ତାଙ୍କର ଯୋଗମାୟା ନେଇ ଆଇଲେ, ଫେରେଇ ଆଣିଲେ। ଦେଖି ତ ସାରିଲା, ସରିଗଲା। ଏବେ ହୁ କିନି ଉଠିଲେ, ଦୌଡ଼ିଲେ, ଆରମ୍ଭ କଲେ। ଖାଲି ମୁଣ୍ଡରେ ପଡ଼ିଲା, ଆରେ ମୁଁ ବି ଦିନେ ଏମିତି ହେଇଯିବି, ମୋର ଅବସ୍ଥା ବି ଦିନେ ହେଇଯିବ ଏମିତି। କିନ୍ତୁ ଆଜି ବୁଦ୍ଧଦେବ ଆସିଛନ୍ତି, ମୁଁ ଆତ୍ମକଲ୍ୟାଣ ମାଗିପାରିଲିନି। ଦୌଡ଼ି ଦୌଡ଼ିକା ଆସିଲେ। ଯେତେବେଳେ ଆସିଲେ ସମସ୍ତଙ୍କୁ ପ୍ରବଚନ ଚାଲିଛି, ଭାଷଣ ଚାଲିଛି, ସମସ୍ତଙ୍କୁ କ'ଣ ମଣିଷ କରିବା ଉଚିତ, ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, 24 ଘଣ୍ଟା କ'ଣ ଏଇ ତେଲ ଲୁଣ ସଂସାର ଏଇ ବ୍ୟସ୍ତବହୁଳତା ଭିତରେ ଥିବ? ଏଇ 24 ଘଣ୍ଟା ଭିତରୁ 24 ମିନିଟ୍ 24 ସେକେଣ୍ଡ ମୁଁ ଭଗବାନଙ୍କୁ ଡାକିବିନି? 24 ସେକେଣ୍ଡ ମୁଁ ଅନ୍ୟକୁ ପ୍ରଶଂସା କରିବିନି? ମୁଁ 24 ସେକେଣ୍ଡ ପ୍ରଭୁ ମୋତେ ତ ମଣିଷ କରିଛ, thanks ଦେବିନି? ଆତ୍ମକଲ୍ୟାଣ କେତେବେଳେ ହେବ? ମରିଗଲା ପରେ ଯଦି ଛେଳି ହେଇଗଲି, ମରିଗଲା ପରେ ଯଦି କୁକୁଡ଼ା ହେଇଗଲି, ମରିଗଲା ପରେ ଯଦି ଘୁଷୁରୀ ହେଲି, ମରିଗଲା ପରେ ଯଦି ଝିଟିପିଟି ହେଲି, ମୁଁ ଜାଣିଛି ମୁଁ ଆ ପରେ 84 ଲକ୍ଷ ଜନ୍ମି ଅଛି, ଆ ପରେ ମଣିଷ ହେବି, କର୍ମ ତ କରିଥିଲେ ମଣିଷ ହେବି। ଆଜି ବ୍ୟାକୁଳତା ଆସିଯାଇଛି। ଦୌଡ଼ି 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 ଆସି ବୁଦ୍ଧଦେବଙ୍କ ଗୋଡ଼ ଧରି ପଡ଼ିଗଲେ। କହିଲେ କ୍ଷମା କର, କ୍ଷମା କର, ମୋତେ ଆତ୍ମ କଲ୍ୟାଣ ଆତ୍ମ ସୁଧାର ପାଇଁ କ'ଣ ମାର୍ଗ ଅଛି ବତାନ୍ତୁ। ମୁଁ ଯେଉଁ ସୌନ୍ଦର୍ଯ୍ୟର ବାଲି ପାହାଡ଼ରେ ଠିଆ ହେଇଥିଲି, ଆଜି ସେ ପାହାଡ଼ ଭାଙ୍ଗିଗଲା ମୋର। ଇଏ ସୁନ୍ଦରତା ମୋର ଆଜି ଗୋଟିଏ ମିନିଟରେ ମିଳେଇଗଲା। ବୁଦ୍ଧଦେବ କହିଲେ, ସବୁ ଲୋକ ଦେଖୁଛନ୍ତି, କହିଲେ ଉପର ସୁନ୍ଦରତା ସୁନ୍ଦରତା ନୁହଁ। ଯେଉଁ ସୁନ୍ଦରତାକୁ ଦେଖିକିରି ଏତେ ଅହଙ୍କାର ତୁମ ଭିତରେ ଅଛି, ସେଇ ସୁନ୍ଦରତା ଟିକେ ଭିତରକୁ ଖୋଜ, ଟିକେ ତୁମ ଅନ୍ତର ଭିତର ସୁନ୍ଦରତାକୁ ଖୋଜ। ଖୋଜିବ ଯିଏ ସିଏ ପାଇବ। ଯେଉଁ ପ୍ରଭୁ ତୁମକୁ ସୁନ୍ଦର କରିଛନ୍ତି ସିଏ କେତେ ସୁନ୍ଦର। କ'ଣ ପାଇଁ ଏ ରୂପକୁ ନେଇକି ଏତେ ଗର୍ବ, ଇଏ ଯୌବନକୁ ନେଇ ଏତେ ଗର୍ବ, ଇଏ ଧନକୁ ନେଇ ଏତେ ଗର୍ବ? ଇଏ କ୍ଷଣସ୍ଥାୟୀ, ଇଏ କେବେ ଚିରସ୍ଥାୟୀ ନୁହେଁ, ନଶ୍ୱର। କେତେ ମଣିଷ ଯେତେବେଳେ ଜିଜ୍ଞାସୁ ହେଇଯିବ, ପାଇବାକୁ ଚାହିଁବ, ଖୋଜିଲେ ପାଇବ। ତମ ଭିତରେ ଖୋଜ, ତତେ ଖୋଜିଲେ ତୋରି ଭିତରେ ମୋତେ ପାଇବୁ। ତେଣୁ ତୁମେ ଖୋଜ, ଭଗବାନ ତୁମକୁ ମିଳିବେ। ସେଇ ଦିନଠାରୁ ସେଇଠି ସବୁକିଛି ଛାଡ଼ିଦେଇ ବିମ୍ବିସାରଙ୍କ ସହିତ କ୍ଷମା ଚିନ୍ତା କଲେ ଯେ ଏବେ ଆମେ ଆତ୍ମକଲ୍ୟାଣ ଲାଗିବା, ପ୍ରଭୁ ଆମକୁ ମାର୍ଗ ଦିଅନ୍ତୁ। ସେମାନେ ବି ବୁଦ୍ଧଦେବଙ୍କ ମାର୍ଗରେ ଚାଲିବାକୁ ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଆମେ କ'ଣ ପାଇଁ ଏତେ ଗର୍ବ, ଏତେ ଅହଙ୍କାର? କେଇ ଦିନର ଇଏ ଶରୀର, କେତେ ଦିନ ପାଇଁ ଟିକେଟ୍ କାଟିଛନ୍ତି, କେତେ ଦିନ ଇଏ ସଂସାରରେ କାଲିକି ଥିବା ନା ପ୍ରମାଣ ଅଛି ନା କିଛି ସେମିତି ଟିକେଟ୍ କରିଛନ୍ତି? କରିନାହାନ୍ତି। କିନ୍ତୁ ଯେତେବେଳେ ଭଗବାନଙ୍କ ଶରଣରେ ଆସିବା, କେଉଁଠି ନା କେଉଁଠି ସେ ଭଗବାନ ଆମକୁ ପୁନର୍ଜନ୍ମ ଦେଇପାରନ୍ତି, ଏଇ ଜନ୍ମରେ ବି ଦୀର୍ଘାୟୁ କରିପାରନ୍ତି, ନିରୋଗ ସୁସ୍ଥ ରଖିପାରନ୍ତି। ତେଣୁ ଗର୍ବ ଅହଙ୍କାର ଛାଡ଼ି ଭଗବାନଙ୍କ ଚରଣ ତଳେ ଆମେ ସମସ୍ତେ ଶରଣ ଯିବା।